ଜୟ ଜଗନ୍ନାଥ। ବର୍ତ୍ତମାନ ଯାହା ସବୁ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ସର୍ବତ୍ର ବି ଆମ ପାଖକୁ ବି ଫୋନ୍ ଆସୁଛି ଯେ ଦୀପାବଳି ଯେଉଁ ଅମାବାସ୍ୟା କେଉଁଦିନ ପାଳିତ ହେବ। କିନ୍ତୁ ୟା ପୂର୍ବରୁ ଦେଖନ୍ତୁ, ଏଇଭଳିଆ ବହୁତ ପରିସ୍ଥିତି ଆସିଥିଲା। ସେତେବେଳେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା, ପାଞ୍ଜି ସମନ୍ୱୟ ବୈଠକ ଏ ଯେଉଁ କମିଟି। ସେ କମିଟି ଦ୍ୱାରା ନୀତି ନିର୍ଘଣ୍ଟ ଯେଉଁ ପର୍ବପର୍ବାଣୀ ହେଉଥିଲା, ସେ ପର୍ବପର୍ବାଣୀଙ୍କର ଗୋଟିଏ ଦିନରେ ଅନୁପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସେହି ଅନୁସାରେ ପଞ୍ଜିକାର ଏବଂ କ୍ୟାଲେଣ୍ଡରମାନଙ୍କୁ ଚିଠି କରାଯାଉଥିଲା। ସେମାନେ ଆସୁଥିଲେ ଏବଂ ଅଂଶଗ୍ରହଣ କରୁଥିଲେ ବୈଠକରେ ଏବଂ ଗଣକାରମାନେ ବି ତାଙ୍କର ପ୍ରତି ମିନିଟ୍ କି ସେମାନେ ଗାଣିତିକ ସୂତ୍ର ମାଧ୍ୟମରେ ତାଙ୍କର ସେ କେତେ ଦୂର ସଠିକ୍ ତାଙ୍କର ପାଞ୍ଜିକା, ସେଇଟାକୁ ସେମାନେ ପରିପ୍ରକାଶ କରୁଥିଲେ। କିନ୍ତୁ ବିଗତ କିଛି ବର୍ଷ ହେଲାଣି ସେଇଟା ଯେହେତୁ ବର୍ତ୍ତମାନ ମନ୍ଦିର ଯେଉଁ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ କରାଯାଉଅଛି ଏବଂ ସେଇ ଯେଉଁ ପାଞ୍ଜି ସମନ୍ୱୟ ଯେଉଁ କମିଟି ହେଇଛି, ସେ କମିଟିରେ ଗଜପତି ମହାରାଜାଙ୍କର ପ୍ରତିନିଧି ଅଛନ୍ତି, ପାଟଯୋଶୀ ମହାପାତ୍ର ଅଛନ୍ତି, ପୂଜାପଣ୍ଡା ନିଯୋଗ, ତାପରେ ମୁକ୍ତିମଣ୍ଡପ ଅଛନ୍ତି, ଦେଉଳ କରଣ, ତଢ଼ୁ କରଣ ଏବଂ ଦୈତାପତି ନିଯୋଗ ଏବଂ ପାଞ୍ଜି ଯେଉଁ ପ୍ରକାଶନ ଅଛନ୍ତି, ତାଙ୍କର ବି ଗୋଟେ ସବୁ ମଣ୍ଡଳୀ ସବୁ ଆସୁଛନ୍ତି। କିନ୍ତୁ ତାଙ୍କର କ'ଣ ଉଦ୍ଦେଶ୍ୟ ଆମେ ବି ଜାଣିପାରୁନୁ। ହୁଏତ ବ୍ୟବସାୟିକ ଭିତ୍ତିକ ଥାଇପାରେ, କାରଣ ସେମାନେ ମନ୍ଦିର ପ୍ରଶାସନକୁ ଗୋଟେ ପାଣ୍ଡୁଲିପି ଦେଇଥାନ୍ତି ସେ ଏବଂ ପୂଜାପଣ୍ଡା ନିଯୋଗ ଓ ମୁକ୍ତିମଣ୍ଡପକୁ ଦେଇଥାନ୍ତି। ଦେଇ ସାରିଲା ପରେ ସେ ପାଣ୍ଡୁଲିପି ଅନୁସାରେ ମୁକ୍ତିମଣ୍ଡପ ଯେତେବେଳେ କରେକ୍ସନ୍ କରିପାରେ ଥାଏ, ତାପରେ ଆମେ ପୂଜାପଣ୍ଡା ନିଯୋଗ ପକ୍ଷରୁ ମନ୍ଦିର କମାଣ୍ଡର ଆମେ ଗୋଟେ ମନ୍ଦିରର କେଉଁଦିନ ନୀତି ଯେଉଁ ପର୍ବପର୍ବାଣୀ ହେବ, ସେଇଟାକୁ ଆମେ ଲିଷ୍ଟ କରିକି ଦେଇଥାଉ ଏବଂ ସେ ଲିଷ୍ଟ ଆଧାରରେ ପୁଣି ପାଞ୍ଜିକାରମାନେ ଏକାଠି ବସିକିରି ତର୍ଜମା କରାଯାଏ ଏବଂ କେଉଁଦିନ ସେଇ ପର୍ବଟା ପଡ଼ିବ ସେଇଟା ଫାଇନାଲ୍ କରାଯାଇଥାଏ, ଯାହାକି ପ୍ରାୟତଃ 3 4ଟି ବୈଠକ କରାଯାଇଥାଏ। କିନ୍ତୁ ଏ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ସେ ପାଞ୍ଜିକାରେ ଆପଣଙ୍କର ଯେଉଁ ଧରୁଛି ଦୀପାବଳି ଅମାବାସ୍ୟା, ସେଇଟା ମୁଖ୍ୟତଃ ହେଉଛି ପୟ ଶ୍ରାଦ୍ଧ। ଯେଉଁ ଶ୍ରାଦ୍ଧ କରାଯାଏ, ସେ ଶ୍ରାଦ୍ଧଟାର ଆମର କାଳଟାକୁ ଦେଖିବା, ସେଇଟା ମଧ୍ୟାହ୍ନଠୁ ଆପଣଙ୍କର ଅପରାହ୍ନ ପର୍ଯ୍ୟନ୍ତ ଥାଏ, ଯାହାକି 1 ତାରିଖରେ ନାହିଁ, 31 ତାରିଖରେ ନାହିଁ, 1 ତାରିଖରେ ଅଛି। ସେଇ ଯେଉଁ ଶ୍ରାଦ୍ଧ ସମୟଟାକୁ, ଯେଉଁ ପୟ ଶ୍ରାଦ୍ଧ ମହାଳୟ ବିଧିରେ ହେବ, ସେଇ ଆପଣ ଦେଖନ୍ତୁ ସେଇଦିନ ହିଁ କରାଯିବ। ମନ୍ଦିରର ଯେଉଁ ଅମାବାସ୍ୟା ବି ଠାକୁର ବାହାରିବେ, ସେଇ 1 ତାରିଖରେ ହିଁ ବାହାରିବେ। ଏଥିରେ ଦ୍ୱିମତ କିଛି ନାହିଁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ମୋ ମତରେ ମୁଁ ଭାବୁଛି, ଯେଉଁମାନଙ୍କର ଯେମିତି ବାଟରେ ହଗିଲେ ନା ପଡ଼େ, ଦେଉଳ ଗଢ଼ିଲେ ନା ପଡ଼େ, ବୋଧହୁଏ ସେମାନେ ତାଙ୍କର କିଛି ନିଜର ସୋସିଆଲ ମିଡ଼ିଆରେ ଆସିବେ ବୋଲି ଏଇଭଳିଆ କରୁଛନ୍ତି। କିନ୍ତୁ ଜଗନ୍ନାଥଙ୍କର ମୁଁ ଆପଣଙ୍କ ମାଧ୍ୟମରେ ଜଗନ୍ନାଥ ଭକ୍ତ ତଥା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଜଗନ୍ନାଥ ଆମର ହେଉଛି ପ୍ରାଣର ଠାକୁର ଏବଂ ଜଗନ୍ନାଥ ମନ୍ଦିର ପରମ୍ପରା ନୀତିକାନ୍ତି ଯେଉଁ ପର୍ବପର୍ବାଣୀ ହେଉଛି, ସେଇକୁ ଆମେ ହିଁ ସେଇ ଅନୁସାରେ ଆମେ ଅନୁପାଳନ କରିବା ଦରକାର ଏବଂ ତାକୁ ହିଁ ମାନିବା ଦରକାର ନିଶ୍ଚିତ ଭାବରେ। କାରଣ ଯେଉଁମାନେ ଦେଖନ୍ତୁ, ଅନ୍ୟାନ୍ୟ ମାନେ ଜନସାଧାରଣଙ୍କୁ ଗୋଟେ ବିଭ୍ରାନ୍ତିକର ପରିସ୍ଥିତିରେ ସେମାନେ ଠିଆ କରୁଛନ୍ତି। ଏଇଟାକୁ ନିଶ୍ଚିତ ମୁଁ ଇଏ କରୁଛି, ନିନ୍ଦା କରୁଛି। ମନ୍ଦିର ପରମ୍ପରା ଯେଉଁ ନୀତି ହେଉଛି ଏବଂ ଯେଉଁଦିନ ପର୍ବପର୍ବାଣୀ ଅଛି, ସେଇ ଅନୁସାରେ ଆମେ ଯିବା ଦରକାର। ହଁ, ଏଇଟା ଯାହା କହିଲେ ଆପଣ ଗୋଟେ ଯେ ବିଭିନ୍ନ ପାଞ୍ଜିକରମାନଙ୍କୁ ଏବଂ କ୍ୟାଲେଣ୍ଡର ଯେଉଁମାନେ ଛାପୁଛନ୍ତି, ଯେଉଁ ପ୍ରକାଶନ ଅଛନ୍ତି, ତାଙ୍କୁ ମନ୍ଦିର ପ୍ରଶାସନ ତରଫରୁ ଚିଠି ଦିଆଯାଉଛି। କିନ୍ତୁ ସେମାନେ ଆପଣ ଦେଖୁଥିବେ, ମିଟିଂ ବି ଆସୁଥିବେ, ଯୋଡ଼ ତିନିଟା ପାଞ୍ଜିକାର କି କ୍ୟାଲେଣ୍ଡର ଛାଡ଼ିଲେ କେହି ଆସୁନାହାନ୍ତି। ସେ ଆମେ ନିଶ୍ଚିତ ଆଜି ନୀତି ପ୍ରଶାସକ ଥ୍ରୁରେ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଅପିଲ କରିବୁ ଯେ ଏଇ ଯେଉଁମାନେ ବିଭ୍ରାନ୍ତିକର ସବୁ ତଥ୍ୟ ଦେଉଛନ୍ତି ଜନସାଧାରଣଙ୍କୁ, ତାଙ୍କ ଉପରେ ଯେଉଁ ମନ୍ଦିର ପ୍ରଶାସନ ଯେଉଁ ପଞ୍ଜିକା ସମନ୍ୱୟ ବୈଠକ କରୁଛି ଆସୁନାହାନ୍ତି, ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉ। ନା, ଶୁଣନ୍ତୁ, ଶ୍ରୀମନ୍ଦିର ପଞ୍ଜା ଯେଉଁ ପଞ୍ଜିକା ଯେଉଁଟା କହିଲେ, ସେଇଟା ଶ୍ରୀମନ୍ଦିର ଯେଉଁ ତ ବାହାରୁଛି, ଯେଉଁମାନେ ପଞ୍ଜିକାରମାନେ ଗଣକାରମାନେ ସେମାନେ ଦେଉଛନ୍ତି, ତାହାର ଆଧାରରେ ହିଁ ଆମେ ଶ୍ରୀମନ୍ଦିରର ଯେଉଁ ପର୍ବପର୍ବାଣୀ ହିଁ ନିର୍ଘଣ୍ଟ କରୁଛୁ। ନା, ଗୋଟେ ସେ ଦେଖନ୍ତୁ, ସେ ତିନିଟା ହେଲେ ବି ସେଇ ମନ୍ଦିରର ଯେଉଁ ସମୟ ଏକା ରହୁଛି ଏବଂ ଦିନ ଗୋଟିଏ ରହୁଛି। ସେ ତିନିଟା କି ଦୁଇଟା ଯାହା ଆସୁଛନ୍ତି, ତାଙ୍କର ଦେଖନ୍ତୁ ଗୋଟିଏ ରହୁଛି।